ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳିତ। ନିମାପଡ଼ା କୃଷକମାନେ ନୂତନ ବର୍ଷର ଚାଷ ପାଇଁ ଆଜିଠାରୁ ଧାନ ମୁଠି ଅନୁକୂଳ କରୁଛନ୍ତି। ତେଣୁ କୃଷକ ସଶକ୍ତିକରଣ ପାଇଁ ଆଜିର ଦିନ ଶପଥ ନେବାର ଦିନ ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ପୂର୍ବାହ୍ନରେ ନିମାପଡ଼ା ବ୍ଲକ ଅନ୍ତର୍ଗତ ଓଳାଶଂ ଫାର୍ମଠାରେ ପୁରୀ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ମୁଠି ଅନୁକୂଳ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିହନ ଯୋଗାଣ ରଥକୁ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଉଦ୍ଘାଟନ କରିଥିଲେ ଏବଂ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆଜିର ଦିବସରେ ଯାହା ଶୁଭାରମ୍ଭ କଲେ ତାହା କ୍ଷୟକ୍ଷତି ହୁଏ ନାହିଁ ବୋଲି ପ୍ରବାଦ ରହିଛି ବୋଲି କହିଥିଲେ। କୃଷି ବଜେଟରେ 15,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 150 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇ ରେକର୍ଡ ସୃଷ୍ଟି କରିଛି। ରାଜ୍ୟର କୃଷି ଅଭିବୃଦ୍ଧି ହାର 5.3 ରହିଛି, ଯାହା ଜାତୀୟ ହାରଠାରୁ ମଧ୍ୟ ଅଧିକ। ବିଭିନ୍ନ ଶସ୍ୟ ଓ ଫଳ ପନିପରିବା ବିଦେଶକୁ ରପ୍ତାନୀ କରି କୃଷି, ଉଦ୍ୟାନ କୃଷି ଓ ଆନୁଷଙ୍ଗିକ କୃଷିରେ ଆମେ ସ୍ୱାବଲମ୍ବୀ ହେଉଛନ୍ତି। ରାଜ୍ୟ ସରକାର ଅକ୍ଷୟ ତୃତୀୟାରେ ଆମ କୃଷକମାନେ ଉନ୍ନତି ଓ ବିକାଶର ଚରମ ଶିଖରରେ ପହଞ୍ଚି ପାରିବେ ବୋଲି ଉପ-ମୁଖ୍ୟମନ୍ତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ମଞ୍ଜୁଳା ତ୍ରିପାଠୀ, ନିମାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଦିଲୀପ କୁମାର ପରିଡ଼ା, ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା ପ୍ରମୁଖ ଯୋଗଦେଇ ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଭାବୁଛି ଆମେ ଯେଉଁ ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏ ଦିନ ଏଭଳି, ଯାହା ଆମେ ଆରମ୍ଭ କଲେ ତାର କ୍ଷୟ ହୁଏନି। ସେଥିପାଇଁ ଚାଷୀ କୂଳକୁ ଏଭଳି ଏକ ସୁଯୋଗ ଆମେ ସରକାରର ଯେଉଁ ଯୋଜନା ଆମେ କରିଛୁ, ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଚାଷୀମାନେ ହେବେ ମେରୁଦଣ୍ଡ, ଏଭଳି ଭାବନା ନେଇ ଆମେ କାମ କରୁଛେ। ମୁଁ ଭାବୁଛି ଅନେକ ଯୋଜନାର ସଫଳ ରୂପାୟନ ପରେ ମହିଳାମାନେ ମିଲେଟ୍ ମିଶନରେ, ସିଅର୍ଣ୍ଣରେ, ଆମ ଅଞ୍ଚଳର ଦୁଗ୍ଧ ଚାଷୀ, ମାଛ ଚାଷୀମାନେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ନିଜ ଉତ୍ପାଦିତ ସାମଗ୍ରୀର ବଡ଼ ବଜାର ପାଉଛନ୍ତି ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଚାଷଠୁ ବିହନଠୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଫର୍ଟିଲାଇଜରଠୁ ଇନୋଭେସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଦେଇ ଚାଷୀ କୂଳକୁ ସଶକ୍ତ କରିବା ପାଇଁ ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରତିବଦ୍ଧତା ଦେଖାଉଛି। ଆଜି ଦିନରେ ପ୍ରତ୍ୟେକ ଚାଷୀ ପରିବାର ଭଲରେ ରହୁ, ସୁଖରେ ରହୁ, ଏହା ହିଁ କାମନା କରୁଛି। ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦା ମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ମୁଁ ଚଷା ଘରର ଝିଅ ଭାବେ ପ୍ରଥମ କରି ଚାଷୀ ମୁଠି ଆରଥରକ ମୁଁ କରିଥିଲି ସତ୍ୟବାଦୀରେ, କିନ୍ତୁ ଏଥର ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅଖିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ଆଜି ଯୁଗରେ ଅନେକ ଯୁବପିଢ଼ି ଚାଷୀରୁ ମୁହଁ ବୁଲାଉଛନ୍ତି, ସରକାର କ'ଣ ବ୍ୟବସ୍ଥା କରିବେ ତାଙ୍କ ପାଇଁ?
ମୋତେ ଲାଗୁଛି ଆଜିକାଲି ଯୁବପିଢ଼ି ଚାଷ ପାଇଁ ଆସୁଛନ୍ତି। କରୋନା ପରେ ନିଜ ବାରିର ଚାଷୀ, ହର୍ଟିକଲଚର ଏବଂ କୁଇଣ୍ଟାଲ 3100 ଟଙ୍କା ଦେଲା ପରେ ଧାନ ଚାଷ ପାଇଁ ଯୁବପିଢ଼ିମାନେ, ଆପଣ ଦେଖିଥିବେ, ସଫ୍ଟୱେୟାର ଇଞ୍ଜିନିୟର ମାନେ ଚାକିରି ଛାଡ଼ି ଆସି ଫାର୍ମ କଲେଣି। ଯେଉଁମାନେ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଛତୁ ଫାର୍ମ କରୁଛନ୍ତି। ତେଣୁ ଚାଷକୁ ଏକ ଚାଷ ଭାବେ ନୁହେଁ, ଚାଷକୁ ଗୋଟେ ଉଦ୍ୟୋଗୀ ଭାବେ, ଉଦ୍ୟୋଗୀକରଣର କାମ ଯୁବପିଢ଼ି କରୁଛନ୍ତି।
ନାଇଁ, ଓଳାଶ ଫାର୍ମ ମୁଁ ଯାହା ଜାଣିଛି ଓଳାଶ ଫାର୍ମ, ଆଉ କ'ଣ ଲେଖା ହେଇଛି ସେଟା ମୁଁ ଜାଣିନାହିଁ। ସେଟା ବୋଧେ ସେ ଚିଠିଟା ବୋଧେ ଆମ ଡେପୁଟି ସିଏମ୍ଙ୍କ ଅଫିସରୁ ଆସିଯାଏ। ନାଇଁ, ଆମ ଅଫିସରୁ ତ ଓଳାଶ ଫାର୍ମ ଲେଖା ହେଇଥିଲା। ହଁ, ସେଇଟା ବୋଧେ ସରକାରଙ୍କ ଚିଠିରୁ ଆସିଛି ବୋଧେ।
ଡେପୁଟି ସିଏମ୍ଙ୍କ ଅଞ୍ଚଳରେ ଡେପୁଟି ସିଏମ୍ ନିଜେ ଆଜି ଅଖିମୁଠି ଅନୁକୂଳ କରନ୍ତି, ତାଙ୍କ ଫଟୋ ନାହିଁ ଆଜ୍ଞା, ଗୋଟେ କୋଉଠି ନା କୋଉଠି ଆଲୋଚନା ହେଉଛି।
ଏଇଟା ତ କଥା ହେଉଛି ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆସିଥାଏ ଫଟୋ ଦେବା ପାଇଁ, ସେଇ ଫଟୋ ସେଠାରେ ଲାଗିଛି।
ପ୍ରାରମ୍ଭରେ ମୁଖ୍ୟ କୃଷି ଅଧିକାରୀ ଚନ୍ଦ୍ରମୋହନ ଚାନ୍ଦ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସତ୍ୟବାଦୀ କୃଷି ଜିଲ୍ଲା ଅଧିକାରୀ ପରେଶ ଚନ୍ଦ୍ର ପଣ୍ଡା ମଞ୍ଚ ସଞ୍ଚାଳନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।